ଫର୍ଷ୍ଟ ଟାଇମ୍ ନାହିଁ, ମୁଁ ଆଗରୁ ବି କରିଛି। I played a mother part, but definitely for a film ଏଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଏ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି ବର୍ଣ୍ଣାଳୀ, ଇଏ ହେଉଛି ସବୁ ମାନେ ସେଇ ମହିଳା ଆଉ ସେଇ kind of people ମାନଙ୍କୁ ରିପ୍ରେଜେଣ୍ଟ କରେ ଯେଉଁମାନେ ବହୁତ they very confused and ତାଙ୍କ ନିଜର ଲାଇଫଟା ବିଷୟରେ ସେମାନେ ଏତେ ଭାବନ୍ତି and they become so selfish and lot of shades, ବହୁତ ଏଜି କ୍ୟାରେକ୍ଟର ଅଛି। ଆଉ ମୁଁ ଗୋଟେ ବର୍ଗର ଯେଉଁଟା ମୁଁ କେବେ ଲାଇଫରେ ପ୍ଲେ କରିନି, ଯେଉଁ character I'm playing it for the first time, so I really really hope କି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତେ ଆସିବେ। ଆଉ ଏଇ ଦୀକ୍ଷା ସାଙ୍ଗରେ I had a great time shooting. ମୋତେ ତ ଆକ୍ଚୁଆଲି ଟିକେ ଫିଲ୍ ଆସିଗଲା, ମା ଭଳିଆ ଫିଲ୍ ଆସିଲା କି ଓକେ, ମା ହେବାଟା ବହୁତ tough actually, but yes, I had fun on sets. ଆଉ ସମସ୍ତଙ୍କ ସହିତ ବହୁତ ଭଲରେ ଫିଲ୍ମଟା ଆମେ ସୁଟ୍ କରୁଛୁ।
ସିଏ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ପ୍ରକୃତିଙ୍କୁ ଏ ସିନେମାରେ ତାଙ୍କ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ତ ତାଙ୍କୁ ଭଲ ଲାଗିବ, ବଟ୍ ଯେଉଁମାନେ ତାଙ୍କୁ ଫର୍ଷ୍ଟ ଟାଇମ୍ ବି ଯଦି ମାନେ ଭାବିବେ କି ନାଇଁ ଆମେ ଦେଖିବାକୁ ଯିବା କ'ଣ ପରଫର୍ମ କରିଛନ୍ତି, they are going to fall in love with her. ଏତେ ବଢ଼ିଆ ପରଫର୍ମାନ୍ସ ଆଉ ଏତେ ବଢ଼ିଆ character, and same goes for Supriya, Dipanwit, ସମସ୍ତେ ଜବରଦସ୍ତ ଆକ୍ଟର୍ସ ପାଇକି ମୁଁ ଭିତରେ ଭାରି ଟେନସନ୍ ଥିଲି। ଶକ୍ତି ଭାଇ, କୁନାଦା ବି ଅଛନ୍ତି, ଛୁଆ ଦୁଇ ଜଣ ବି ବଢ଼ିଆ କରିଛନ୍ତି।
And honestly, for me to also say yes to the project, our film, because of the star cast. I mean, ମୋର ଅନୁଭବ ଭାଇଙ୍କର ବୋଧେ ବହୁତ ଆଗରୁ ଆମେ ମୁଁ ଛୁଆବେଳେ I had worked with him and ହଁ, ମାନେ ଏବେ I like the way you say it.
Yes, ଏବେ ବି ଛୁଆ ଅଛୁ।
ଏବେ ବି ଛୁଆ ଅଛି, ଆକ୍ଚୁଆଲି ଏବେ ବି ଛୁଆ, दिल तो बच्चा है जी। ତ ସେଇଥିପାଇଁ କି ଏଇଟା ଗୋଟେ ମୋ ପାଇଁ ବି ବହୁତ ଭଲ ଅପରଚ୍ୟୁନିଟି ଥିଲା to share screen with him. ଆଉ ସମସ୍ତଙ୍କର ଇଚ୍ଛା ଥାଏ ଓଡ଼ିଆ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି to once to share the screen with Mr. Anubhav Mohanty, and I had several times, of course, of course, but ମୁଁ ବଡ଼ ହେଲା ପରେ.
But we have shared several times and we will continue. Yes.
So yeah, and Dipanwit, I always wanted to work with him. He's a tremendous actor.
Jimun.
And Supriya, I'm very thankful. Actually, I found a friend finally in the industry.
Yes.
Oh my God.
Usually, heroine ମାନେ ସାଙ୍ଗ ହୁଅନ୍ତିନି, ଆଉ ମୋର ତ ସାଙ୍ଗ ଦୋସ୍ତରେ ବହୁତ ହି ଖରାପ ଏକ୍ସପିରିଏନ୍ସ ରହିଛି।
ଏଟା rarely ମିଳେନି।
So I am very thankful Ajay ଭାଇ ଆଣ୍ଡ ହିମାଦ୍ରି ଭାଇ ସମସ୍ତଙ୍କୁ କି ମୋତେ ସୁପ୍ରିୟା ଗୋଟେ ଏତେ ବଢ଼ିଆ ଫ୍ରେଣ୍ଡ ଦେଲେ, ଗୋଟେ ଇଣ୍ଡଷ୍ଟ୍ରିର friend, that's very difficult to have, and she was the one to suggest me for this film.
Actually.
ଏଇଟା ବି again very rare scenario.
That was because I was a huge fan of hers and ମତେ
Wow.
ଆଚ୍ଛା, okay, too much now.
ବହୁତ ଇଚ୍ଛା ଥିଲା। No, seriously, because ମତେ ଇଚ୍ଛା ଥିଲା ତମ ସାଙ୍ଗରେ କାମ କରିବା ପାଇଁ।
No, but it's good.
Also because you are the only actress from our industry that we can proudly show that she has won a national
Wow.
Means a lot, means a lot.
award.
ମୁଁ ବି ତମ ସାଙ୍ଗରେ କାମ କରିକି ବହୁତ ଖୁସି ଲାଗିଲା ମୋତେ।
ଏ ତୁ ତା ପାଟି।
ତମେ ତମେ ହେଇଗଲା, but genuinely I had a great time. ଆଉ ୟୁଜୁଆଲି ଯେତେ ଓଡ଼ିଆ ଫିଲ୍ମରେ ମୁଁ ଆଗରୁ କାମ କରିଛି, ସେଟ୍ର ମାହୋଲଟା ବହୁତ ଗରମ ଥାଏ, ମାନେ ଦୁଇଥର ଭାବିବାକୁ ପଡ଼େ, କହିବି କ'ଣ ଗୋଟେ କହିବା କଥା, କହିବି ନା କହିବିନି। ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ସେଟ୍ ଯୋଉଠି ଆମେ କେହି କିଛି ମାନେ nobody was stressed, nobody was angry on anybody. ସବୁ କାମ ଏକଦମ Smoothly ଆଉ ବହୁତ ହି ବଢ଼ିଆ, ଯେମିତି ଭାଇବ୍ସ କହିଲେ, ଆକ୍ଚୁଆଲି ବହୁତ ବଢ଼ିଆ ଭାଇବ୍ରେ ସୁଟ୍ ହେଇଛି କୁହୁଡ଼ି।
Thanks to director.
ତ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଆମେ କେତେ ଶାନ୍ତିରେ ଆଉ କେତେ ବଢ଼ିଆ ସେ ଫୋକସ୍ କରିକି ପୁରା ଫିଲ୍ମଟାକୁ ଏକଦମ ସୁରୁଖୁରୁରେ ସାରି ଦେଇଛୁ। So yeah, I mean, kudos to the entire team and Somesh ଭାଇ, ବ୍ରିଲିଏଣ୍ଟ ମ୍ୟୁଜିକ୍। ମୁଁ ଆଗରୁ ଗୋଟେ ଆମର ଗୀତ ହିଟ୍ ଯାଇଛି ରେ ସମୟ, and this is again we are collaborating for this film, and I really hope କି ଲୋକମାନଙ୍କୁ ଏଇ ଫିଲ୍ମର ମ୍ୟୁଜିକଟା ଏକଦମ ଫେଣ୍ଟାଷ୍ଟିକ୍ ଲାଗିବ।
Yes.
So yeah.